ଆଜି ବି ଚାଲି ପାରିଲାନି ବିଧାନସଭା ଅଧିବେଶନ। ଆରମ୍ଭରୁ ବିଜେପି ସଦସ୍ୟଙ୍କ ହୋହଲ୍ଲା, ଗୃହର ମଧ୍ୟଭାଗରେ ହଟ୍ଟଗୋଳ, ନାରାବାଜି ଯୋଗୁଁ ହୋଇପାରିଲାନି ପ୍ରଶ୍ନକାଳ। ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଅପରାହ୍ନରେ ଉପସ୍ଥାପିତ ହେବ ସିଏଜି ରିପୋର୍ଟ। ଲୋକସେବା ଭବନରେ ଅଗ୍ନିକାଣ୍ଡ। ପ୍ରଥମ ମହଲାରେ ଥିବା ରାଜସ୍ୱ ବିଭାଗ ଅଫିସରେ ନିଆଁ। ନିୟନ୍ତ୍ରଣ ପାଇଁ ଲାଗିଛନ୍ତି ଦୁଇଟି ଦମକଳ ଗାଡ଼ି ଓ ଅଗ୍ନିଶମ କର୍ମଚାରୀ। ଜିରୋ କାଜୁଆଲିଟି ପାଇଁ ଚାଲିଛି ଜୋରଦାର ଉଦ୍ୟମ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ଏସ୍ଆଇ ଆଲିସ୍ ଲୁଗୁନଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ବଢୁଛି ସନ୍ଦେହ। ଡ୍ୟୁଟି ସମୟରେ କେମିତି ହେଲେ ଅସୁସ୍ଥ, ସାମ୍ନାକୁ ଆସିଲା ଶେଷ ଭିଡିଓ। ଯୁକ୍ତିତର୍କ କରିଥିଲେ ଗଣ୍ଡଗୋଳକାରୀ। ସ୍ୱାମୀଙ୍କ ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କଲା ପୋଲିସ। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ବରଗଡ଼ ପଦମପୁରରେ ମାତିଛି ହାତୀ। ସହର ମୁହାଁ ଗଜରାଜ ଆତଙ୍କ ଖେଳାଉଛି ଦନ୍ତା। ଲୋକେ ଆତଙ୍କିତ, ଘରୁ ନ ବାହାରିବାକୁ ସଚେତନ କରୁଛି ବନ ବିଭାଗ। ସେପଟେ ନବରଙ୍ଗପୁର ରାଇଘର ସୀମାନ୍ତରେ ହାତୀ ଉପଦ୍ରବ, ନଷ୍ଟ କରୁଛନ୍ତି ମକା ଫସଲ। ଚିନ୍ତାରେ ଚାଷୀ, ଘଉଡ଼ାଇବାକୁ ଚାଲିଛି ଉଦ୍ୟମ। ଲଖିମପୁର ଖେରି ମାମଲା, ସଂଯୁକ୍ତ କିଷାନ ମୋର୍ଚ୍ଚା ପାଳୁଛି କଳା ଦିବସ। 32ଟି ଚାଷୀ ସଂଗଠନ ସାମିଲ। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷଙ୍କ ଗାଡ଼ି ଧକ୍କାରେ ଯାଇଥିଲା 8 ଚାଷୀଙ୍କ ଜୀବନ। ଅଜୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ମିଥ୍ୟା ମାମଲା ପ୍ରତ୍ୟାହାର ଦାବି। ଆଜି ବି ଭିଜିବ ଓଡ଼ିଶା। 3 ଦିନ ଯାଏଁ ନାହିଁ ନିସ୍ତାର। ଦୁର୍ବଳ ହୋଇଛି ୱେଲମାର୍କ ଲୋ ପ୍ରେସର। ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। 12 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ଆଲର୍ଟ। ଗତ 25 ତାରିଖରୁ ରାଜସ୍ଥାନରୁ ଆରମ୍ଭ ହୋଇଛି ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା। ବିଶ୍ୱକପ୍ ପୂର୍ବରୁ ୱାର୍ମ ଅପ୍। ଆଜି ଖେଳାଯିବ ତିନୋଟି ମ୍ୟାଚ୍। ଭାରତ ନେଦରଲ୍ୟାଣ୍ଡସ, ଆଫଗାନିସ୍ତାନ ଶ୍ରୀଲଙ୍କା, ଅଷ୍ଟ୍ରେଲିଆ ପାକିସ୍ତାନ ମଧ୍ୟରେ ମୁକାବିଲା। ତିରୁବନନ୍ତପୁରମରେ ଅପରାହ୍ନ 2ଟାରେ ନେଦରଲ୍ୟାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। 5 ତାରିଖରୁ କ୍ରିକେଟ ମହାକୁମ୍ଭ, ନ୍ୟୁଜିଲାଣ୍ଡ ଇଂଲଣ୍ଡ ମଧ୍ୟରେ ଉଦ୍ଘାଟନୀ ଟକ୍କର।